ବ୍ରେକ୍ ପରେ ସ୍ୱାଗତ। ଖୁବ୍ ଶୀଘ୍ର ରୁଷିଆ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିପାରେ ୟୁକ୍ରେନ୍। ଏମିତି ଆକ୍ରମଣ ଯାହାକୁ ନେଇ କେହି କେବେ କଳ୍ପନା କରିନଥିବେ। ଏପରିକି ଏହି ଯୁଦ୍ଧର ମୋଡ଼ ମଧ୍ୟ ଏହି ଆକ୍ରମଣ ବଦଳାଇ ଦେଇପାରେ। ମିଳିଥିବା ସୂଚନା ଅନୁସାରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହା ହେବ ୟୁକ୍ରେନ୍ର ସବୁଠାରୁ ସାଂଘାତିକ ଆକ୍ରମଣ। ଆଉ ଏ ନେଇ ସମ୍ପୂର୍ଣ୍ଣ ଭାବରେ ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ପ୍ରସ୍ତୁତି ସରିଥିବା ମଧ୍ୟ କୁହାଯାଉଛି। ତେବେ 15 ମାସରୁ ଅଧିକ ସମୟ ଧରି ଏହି ଯୁଦ୍ଧ ଚାଲିଥିଲେ ମଧ୍ୟ କାହାର ପଲ୍ଲା ଅଧିକ ଭାରି ରହୁଛି ସେ ନେଇକି କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁନାହିଁ। କିନ୍ତୁ ରୁଷିଆର ପଲ୍ଲା ଭାରି ରହିଥିବା ଭଳି ଦେଖିବାକୁ ମିଳୁଛି। ତେବେ ବିଭିନ୍ନ ସମୟରେ ରୁଷିଆକୁ ମୁହଁତୋଡ଼ ଜବାବ ଦେଉଛି ୟୁକ୍ରେନ୍ ବାହିନୀ। ହେଲେ ଆଗକୁ ଯେଉଁଭଳି କାଉଣ୍ଟର ଆଟାକ୍ କରିବାକୁ ପ୍ରସ୍ତୁତି କରିଛି ୟୁକ୍ରେନ୍, ତାହା ସବୁଠାରୁ ଡେଡଲି ବା ସବୁଠାରୁ ଭୟଙ୍କର ବୋଲି କୁହାଯାଉଛି। ବିଶେଷଜ୍ଞଙ୍କର ମତରେ ଏହା ୟୁକ୍ରେନ୍ର ଶେଷ ବ୍ରହ୍ମାସ୍ତ୍ର କହିଲେ ଭୁଲ ହେବନି। ତେବେ ଆସନ୍ତା କିଛି ସପ୍ତାହ ମଧ୍ୟରେ ହୋଇପାରେ ଏହି ଡେଡଲି କାଉଣ୍ଟର ଆଟାକ୍। ଅନ୍ତର୍ଜାତୀୟ ଗଣମାଧ୍ୟମ ସିଏନ୍ଏନ୍ ଦ୍ୱାରା ହସ୍ତଗତ କିଛି ସାଟେଲାଇଟ୍ ଇମେଜରୁ ଯାହା ଜଣାପଡ଼ିଛି ଯେ ବାସିଲିଭିକାର ପୂର୍ବ ଅଞ୍ଚଳରେ ଏହି ଆକ୍ରମଣର ପ୍ରସ୍ତୁତି କରାଯାଉଛି। ଏପରିକି ଯାହାର ନିକଟ 6 ମାସରେ ରୁଷିଆ ନିଜର ପ୍ରତିରକ୍ଷା ପାଇଁ ତିଆରି କରିଛି, ସେହି ଅଞ୍ଚଳଗୁଡ଼ିକରେ ଆକ୍ରମଣ କରିପାରେ ୟୁକ୍ରେନ୍। ଏହି ଆକ୍ରମଣ ଯୋଜନା ଆଗରେ ତାହା କିଛି ବି ନୁହେଁ ବୋଲି ମଧ୍ୟ କୁହାଯାଉଛି। ସୂତ୍ରରୁ ଏହା ବି ଖବର ମିଳିଛି ଯେ ଜାପୋରଜିଆର ଯେଉଁ ଅଞ୍ଚଳରେ ରୁଷିଆ ନିଜ ଅକ୍ତିଆରରେ ରଖିଛି, ସେହି ଅଞ୍ଚଳରେ ଡେଡଲି ଆକ୍ରମଣ ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ଡକ୍ଟର ବିନୋଦ ମିଶ୍ର, ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଡକ୍ଟର ମିଶ୍ର, ଯେଉଁଭଳି ଭାବରେ ୟୁକ୍ରେନ୍ ବର୍ତ୍ତମାନ ଏକ ବଡ଼ ପ୍ରସ୍ତୁତି କରୁଛି ରୁଷିଆ ଉପରେ କାଉଣ୍ଟର ଆଟାକ୍ କରିବା ପାଇଁକି ଏବଂ ଏହାକୁ ଶେଷ ବ୍ରହ୍ମାସ୍ତ୍ର ବୋଲି ମଧ୍ୟ କୁହାଯାଉଛି, ଯଦି ଏଥିରେ କିଛି ଇମ୍ପାକ୍ଟ ରୁଷିଆ ଉପରେ ନ ପକାଇ ପାରିଲା ୟୁକ୍ରେନ୍, ତେବେ ୟୁକ୍ରେନ୍ର ପରିସ୍ଥିତି ଆଗକୁ କ'ଣ ହେବ?
ନା, ଏଇ ଯୋଉ ପ୍ରସ୍ତୁତି ବୋଲି କୁହାଯାଉଛି, that would be an action in foolhardy. ମାନେ ଏଇଟା କରିବା ସୁଇସାଇଡାଲ ହବ ୟୁକ୍ରେନ ପାଇଁ, କାରଣ ୟୁକ୍ରେନ ପାଖରେ ସେଇ ସମର୍ଥ ନାହିଁ ଯେ ଇଏ ରଷିଆକୁ ଏକାଥରେ ଡିଜାର୍ମ କରିପାରିବ। କାରଣ ଯଦି ନ୍ୟୁକ୍ଲିୟର ଡିଜାର୍ମ ନ କରିପାରେ, ତାହେଲେ second strike is imminent, and second strike ଯୋଉଟା ହବ, that Ukraine can't take. So ଏଭଳି ଯୋଉ ପ୍ରସ୍ତୁତି କଥା କୁହାଯାଉଛି, ମୁଁ ତ ପ୍ରଥମ କଥା ସେଟାକୁ ବିଶ୍ୱାସ କରେନି। କିନ୍ତୁ ସେଭଳି ପ୍ରସ୍ତୁତି, ସେଭଳି ଲଞ୍ଚ କରେ Ukraine, that would be actually suicidal for Ukraine. ତାପରେ ୟୁକ୍ରେନର କୌଣସି ଶକ୍ତି ନାହିଁ ରଷିଆନ ରିପ୍ରେଜାଲକୁ ଅଟକେଇବା ପାଇଁ। ତେଣୁ ଡେଟରାନ୍ସ ଏପର୍ଯ୍ୟନ୍ତ କାମ କରୁଛି, ରଷିଆନ ରେଷ୍ଟ୍ରେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ କାମ କରୁଛି, nuclear restraint. So Ukraine shouldn't do this foolish act. ମୋର ଯାହା ମନେ ହୁଏ, ଏଇଟା more of a narrative that is being floated rather than anything concrete. କାରଣ ଜେଲେନ୍ସ୍କି ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି that he would rather prefer death to being captured by the Russians. ତ ସିଏ ବର୍ତ୍ତମାନ ତାଙ୍କର ଶକ୍ତି ଏବଂ ସାମର୍ଥ୍ୟ ବହୁତ ଲିମିଟେଡ ହେଇ ଆସୁଛି, କାରଣ ୟା ଭିତରେ ଆମେ କୌଣସି ନୂଆ ୱାର ସପୋର୍ଟ ବି ଦେଖିପାରୁନାହୁଁ from NATO or United States. ତେଣୁ Ukraine is basically being cornered. ତେଣୁ ସେଇ କର୍ଣ୍ଣର୍ଡ ହେଇଯିବା ଯୋଗୁଁ ଏଇଭଳି ଗୋଟେ ଧମକ ବା ଏଇଭଳି ଗୋଟେ ରଣହୁଙ୍କାର ଦିଆଯାଇଥାଇପାରେ। କିନ୍ତୁ ମୋର କୌଣସି ମାନେ ଷ୍ଟ୍ରାଟେଜିକାଲି ସ୍ପିକିଂ ଏହାର କୌଣସି ପସିବିଲିଟି ନାହିଁ। ଆଉ ଯଦି ବି ଏଇଭଳି ଦୁଃସାହସ କରାଯାଏ, ତାହେଲେ Russian reprisal will be too tough for Ukraine to sustain.
ଆଜ୍ଞା, ତେବେ ଆମେ ସମସ୍ତେ ଜାଣିଛନ୍ତି ଯେ ନାଟୋ ସମୂହ ଦେଶଗୁଡ଼ିକ ବର୍ତ୍ତମାନ ୟୁକ୍ରେନକୁ ସମର୍ଥନ କରି ଆସୁଛନ୍ତି, ବିଶେଷ କରିକି ଆମେରିକା ସମର୍ଥନ ଏଠି କରି ଆସୁଛି। ଯେଉଁ ସମର୍ଥନ ବଳରେ ରଷିଆକୁ ଆକ୍ରମଣ କରିବା ପାଇଁ ବା ପ୍ରତି ଆକ୍ରମଣ କରିବା ପାଇଁ ୟୁକ୍ରେନ ବର୍ତ୍ତମାନ ଏକ ବଡ଼ ଧରଣର ସାମରିକ ପ୍ରସ୍ତୁତି କରୁଛି। ଯଦି ଏଇ ଆକ୍ରମଣଟି ଫଳପ୍ରଦ ନ ହୁଏ, ତେବେ ଆଗକୁ କ'ଣ ସେଇଭଳି ଆମେରିକା ଏବଂ ନାଟୋ ଦେଶଗୁଡ଼ିକ ୟୁକ୍ରେନକୁ ସହାୟତା ଜାରି ରଖିବେ?
Oh yes, NATO ଏବଂ United States will keep helping Ukraine, କାରଣ ସେମାନଙ୍କ ପାଇଁ ତ ଯୁଦ୍ଧ। ଯୁଦ୍ଧର ମୂଳ ସୂତ୍ରପାତ ହଉଛି ନାଟୋ ଯେ ତାର ପ୍ରତିଶ୍ରୁତି ଭଙ୍ଗ କରିଛି, 2000 ମସିହାରେ ଦେଇଥିବା ପ୍ରତିଶ୍ରୁତି କି ନାଟୋ ଆଉ ଇଷ୍ଟୱାର୍ଡ ଏକ୍ସପାଣ୍ଡ କରିବ ନାହିଁ, ସେଇ ପ୍ରତିଶ୍ରୁତିକୁ ଭଙ୍ଗ କରି ୟୁକ୍ରେନକୁ ମେମ୍ବରସିପର ପ୍ରଲୋଭନ ଦେଖାଇବା ଫଳରେ ହିଁ ଏଇ ଯୁଦ୍ଧର ସୂତ୍ରପାତ। ତେଣୁ ୟୁନାଇଟେଡ ଷ୍ଟେଟ୍ସ ଏବଂ ନାଟୋ ଏମାନେ ତ ସପୋର୍ଟ କରିଚାଲିବେ ୟୁକ୍ରେନକୁ, ସେଇଟା ୱିଦାଉଟ୍ ସେଇଂ। କିନ୍ତୁ ୟୁକ୍ରେନ ଯେ ଆକ୍ଚୁଆଲି ତାଙ୍କ ବଳରେ ଏତେ ବଳିଆନ ହେଇଯିବ ଯେ ରଷିଆ ଉପରେ କାଉଣ୍ଟର ଆଟାକ୍ କରିବ, ସେଇଟା ବିଲିଭେବଲ ନୁହେଁ। ଆଉ ସେଇଟା ଯଦି କରାଯାଏ, that would be suicidal for Ukraine.
ତେବେ ୟୁକ୍ରେନର ବର୍ତ୍ତମାନ ସ୍ଥିତି ଦେଖିବାକୁ ଗଲେ ଆପଣଙ୍କୁ ଲାଗୁଛି ଯେ ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହିଲେ ଯେ ଏକ ସୁଇସାଇଡାଲ ଆଟାକ୍ ହେବ ବା ସୁଇସାଇଡାଲ ଷ୍ଟେପ୍ ହେବ, ଏସବୁ ପଦକ୍ଷେପ ନେବା ପାଇଁ କି ୟୁକ୍ରେନ ମନକୁ ଭାବନା କାହିଁକି ଆସୁଛି? ଏତେ ଶକ୍ତି ତା ପାଖରେ କେଉଁଠୁ ଆସୁଛି?
ନା, ଶକ୍ତି ନାହିଁ। ଏଇଟା ହଉଛି ଜେଲେନ୍ସ୍କି, ଯେହେତୁ ଜେଲେନ୍ସ୍କି is କର୍ନର୍ଡ, ବର୍ତ୍ତମାନ ସମସ୍ତେ ଜାଣି ସାରିଲେଣି that Ukraine is going to lose the war.
ଆଜ୍ଞା, ହଁ,
ତେଣୁ ଜେଲେନ୍ସ୍କି ନିଜର ପଲିଟିକାଲ ଲେଜିଟିମାସି ବଞ୍ଚେଇ ରଖିବା ପାଇଁ ଏଇଭଳି ଗୋଟେ ରଣହୁଙ୍କାର ଦେଇଥାଇ ପାରନ୍ତି। କିନ୍ତୁ ସେ ତା ସହିତ ବି ଏଇଟା ବି କହିଛନ୍ତି that he would prefer to be killed rather than being captured by the Russians. ତ ଏଇଥିରୁ ତାଙ୍କ ଟୋନଟା ବାରି ହେଇ ପଡିବା କଥା ଯେ ସେ ଆକ୍ଚୁଆଲି ଏଇଟା ଗୋଟେ ନାହାନ୍ତି, ନିଜର ନର୍ଭସନେସ୍ ଦେଖାଉଛନ୍ତି। ତେଣୁ this is Ukraine's desperate move, it's not a strategic move. ଏହାର କୌଣସି ଷ୍ଟ୍ରାଟେଜିକ ଆଡଭାଣ୍ଟେଜ ୟୁକ୍ରେନକୁ ମିଳିବ ନାହିଁ। ରାଦର ଯାହା ମୁଁ କହିଲି, it would be suicidal in nature.
ତେବେ ଏହା ମଧ୍ୟ କୁହାଯାଉଛି, ବିଶେଷଜ୍ଞମାନେ ଏହା ବି ଆକଳନ କରୁଛନ୍ତି ଯେ ୟୁକ୍ରେନ ପାଇଁ ଏହା ହେବ ଶେଷ ବ୍ରହ୍ମାସ୍ତ୍ର, ଯେଉଁ ବ୍ରହ୍ମାସ୍ତ୍ରକୁ ବ୍ୟବହାର କରି ରୁଷିଆ ଉପରେ ଦବଦବା ଜାହିର କରିବା ପାଇଁ ଚେଷ୍ଟା କରିବ। ବିଶେଷ କରିକି ଯେଉଁ ଅଞ୍ଚଳଗୁଡ଼ିକ ରଷିଆ ୟୁକ୍ରେନ ଠାରୁ ଛଡ଼ାଇ ନେଇଛି, ସେଇ ଅଞ୍ଚଳଗୁଡ଼ିକୁ ପୁଣି ଅକ୍ତିଆର କରିବା ପାଇଁ ରୁଷିଆ ଏଭଳି ଏକ ରଣନୀତି ପ୍ରସ୍ତୁତ କରୁଥିବା ବୋଲି କୁହାଯାଉଛି। ଆପଣଙ୍କୁ କ'ଣ ଲାଗୁଛି?
Ukraine, yes, ୟୁକ୍ରେନର ବର୍ତ୍ତମାନ ସବୁଠାରୁ ବଡ ହଉଛି ସେଇ ଚାରିଟା ପ୍ରୋଭିନ୍ସ ଯାହାକୁ ରଷିଆ ଅଲରେଡି କ୍ୟାପଚର କରିଛି।
ଆଜ୍ଞା, ୟୁକ୍ରେନ। ଆଜ୍ଞା, ହଁ,
କିନ୍ତୁ ମୁଁ ଯାହା ବହୁତ ଆଗରୁ କହିଛି that that process is irreversible. Militarily Russia ତାକୁ କେବେ ବି, ୟୁକ୍ରେନ ତାକୁ କେବେ ବି ରିକ୍ୟାପଚର କରିପାରିବ ନାହିଁ। ତେଣୁ ଯାହା ବି ବର୍ତ୍ତମାନ ରଣହୁଙ୍କାର ଦିଆଯାଉଛି, ଆପଣ ଯାହା କହିଲେ ବ୍ରହ୍ମାସ୍ତ୍ର, ଯଦି ବ୍ରହ୍ମାସ୍ତ୍ର ଫେଲ କରେ ତାପରେ କଣ? ତେଣୁ ସେଇଭଳି ପରିସ୍ଥିତି ୟୁକ୍ରେନ ଚାଲିଯିବ ଏବଂ ୟୁକ୍ରେନ ପାଖରେ ସେଇ ସମର୍ଥ ନାହିଁ ଯେ ସେ ଗୋଟେ ଷ୍ଟ୍ରାଇକରେ ରଷିଆକୁ ନିରସ୍ତ୍ର କରିପାରିବ। ଯଦି ନିରସ୍ତ୍ର ନ କରାଯାଏ ରଷିଆକୁ, ତାହେଲେ you can imagine the kind of reprisal Russia will launch against Ukraine. ସେଇଥିପାଇଁ that would be a decision of a foolhardy, not a brave decision.
ଆଜ୍ଞା ଆଜ୍ଞା। ତେବେ ଦୀର୍ଘ 15 ମାସ ହେବ ଏ ଯୁଦ୍ଧ ଚାଲିଛି। ତେବେ ଏ 15 ମାସର ଯୁଦ୍ଧ ଭିତରେ ଆମେ ଲଗାତାର ଭାବରେ ଦେଖି ଆସୁଛୁ, ଅଧିକାଂଶ ସମୟରେ ରୁଷିଆର ପଲ୍ଲା ଏଠି ଭାରି ରହୁଛି ଯୁଦ୍ଧରେ। ଯଦି ୟୁକ୍ରେନ ଏଇ ଯୋଉ ଶେଷ ଆଟାକ୍ କରିବା ପାଇଁ ଯାଉଛି, ଯାହାକି ବହୁତ ବଡ଼ ଆଟାକ୍ ବୋଲି କୁହାଯାଉଛି, ଯଦି ଏଥିରେ କିଛି ବି ନ କରିପାରିଲା, ପ୍ରଭାବ କିଛି ନ ପଡ଼ିଲା, ତେବେ ରଷିଆ ଯେଉଁ କାଉଣ୍ଟର ଆଟାକ୍ କରିବ ତାକୁ ସମ୍ଭାଳି ପାରିବ ତ ୟୁକ୍ରେନ?
From day one.
କାରଣ ୟୁକ୍ରେନ ବର୍ତ୍ତମାନ ଛାରଖାର ହୋଇଗଲାଣି।
କେବେ ନୁହେଁ। ସେଇ କଥା ହିଁ ମୁଁ କହିଲି, ଏଇ ଗତ 2 ମିନିଟ ଧରି ମୁଁ ସେଇ କଥା ହିଁ କହୁଛି ଯେ ଯଦି ୟୁକ୍ରେନ ସେଭଳି କିଛି କରେ, ସେ ଗୋଟେ ଷ୍ଟ୍ରାଇକରେ ରଷିଆକୁ ନିରସ୍ତ୍ର କରିପାରିବ ନାହିଁ।
ହଁ ହଁ,
ତେଣୁ ଯଦି ନିରସ୍ତ୍ର ନ କରିପାରେ, ଯେ କାଉଣ୍ଟର ଷ୍ଟ୍ରାଇକଟା ହବ ତାକୁ କୁହାଯାଏ ସେକେଣ୍ଡ ଷ୍ଟ୍ରାଇକ୍। ସେ ସେକେଣ୍ଡ ଷ୍ଟ୍ରାଇକର ଇମ୍ପାକ୍ଟ ଏତେ କଲୋସାଲ ହବ ଯେ ତାକୁ ୟୁକ୍ରେନ କେବେ ବି ତାକୁ ସଷ୍ଟେନ କରିପାରିବ ନାହିଁ। ତେଣୁ ସେଇଥିପାଇଁ ଏଇ ଯୋଉ ଯୋଜନା କଥା କୁହାଯାଉଛି, ମୋର ଯାହା ଷ୍ଟ୍ରାଟେଜିକ ଷ୍ଟଡିଜର ଷ୍ଟୁଡେଣ୍ଟ ହିସାବରେ ଯାହା ମୋର analysis, it is more of a narrative than a real threat. ଆଉ ଯଦି ବି ରିଅଲି ଦିଆଯାଇଥାଏ ଏଇ ଥ୍ରେଟ୍, ତାହେଲେ ସେଟା ଆଉଟ୍ ଅଫ୍ ନର୍ଭସନେସ୍ ଏବଂ to keep Zelensky's political legitimacy intact rather than actually gaining any strategic advantage over Russia.
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ରହିଥିଲେ, ବୈଦେଶିକ ଉପରେ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ତାଙ୍କର ଯାହା ମତ ରହିଥିଲା, ଯଦି ୟୁକ୍ରେନ ଏହି ଆକ୍ରମଣରେ କୌଣସି ବି ପ୍ରଭାବ ରୁଷିଆ ଉପରେ ପକାଇ ପାରୁନାହିଁ, ତେବେ ୟୁକ୍ରେନ ପାଇଁ ଏହା ଏକ ସୁଇସାଇଡାଲ ଆଟାକ୍ ସଦୃଶ ହେବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି। ଆମେ ଦୁଇଟି ପ୍ରସଙ୍ଗ ଉପରେ ଆଜି ନ୍ୟୁଜ୍ 18 ସ୍ପେଶାଲରେ ଆଲୋଚନା କରୁଥିଲେ। ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।